ବାରିପଦା ସ୍ଥିତ କେସରୀୟା ହିନ୍ଦୁ ବାହିନୀ ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟରେ ଦୌଡ଼ରାଣୀ ଦୂତୀ ଚାନ୍ଦ। ଓଡ଼ିଆ ଧାବିକା ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କୁ କେସରୀୟା ହିନ୍ଦୁ ବାହିନୀ ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦୂତୀଙ୍କୁ କେସରୀୟା ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ପ୍ରତିମା ବାରିକ ଭବ୍ୟ ସ୍ୱାଗତ ସହିତ ପାଛୋଟି ଆଣିଥିଲେ କେସରୀୟା କାର୍ଯ୍ୟାଳୟକୁ। ପ୍ରତିଷ୍ଠାତା ଦିଲ୍ଲୀପ ଦାସ ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ କେସରୀୟା ପଗଡ଼ି ପିନ୍ଧାଇ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରତିଷ୍ଠାତା ଦିଲ୍ଲୀପ ଦାସ ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବାବଦରେ ଦୂତୀ ଚାନ୍ଦଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହିନ୍ଦୁ ଜାତିକୁ ଜାଗ୍ରତ କରାଇ ସନାତନ ଧର୍ମର ପ୍ରଚାର ପ୍ରସାର କରିବା, ଗୋମାତାର ସୁରକ୍ଷା ସହିତ ଗୋମାତାକୁ ରାଷ୍ଟ୍ରମାତାର ଘୋଷଣା ମିଳୁ, ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରର ମାନ୍ୟତା ଏବଂ ହିନ୍ଦୁ ମନ୍ଦିର, ମଠ, ଦେବାଦେବୀ ଧର୍ମର ସୁରକ୍ଷା ସାଙ୍ଗକୁ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରିବାକୁ ସଂଗଠନ ବ୍ରତୀ ହୋଇଛି। ଦୀର୍ଘ ସମୟର ଆଲୋଚନା ପରେ ଦୂତୀ ଚାନ୍ଦ କେସରୀୟା ହିନ୍ଦୁ ବାହିନୀର ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଖୁବ୍ ପ୍ରଶଂସା କରିଛନ୍ତି ଏବଂ ଏଭଳି ସାଧୁ ଉଦ୍ୟମ ପାଇଁ ଆଗାମୀ ଦିନରେ ଏହା ପ୍ରଭାବ ପ୍ରକାଶ କରୁ ବୋଲି ସେ ଶୁଭ ମନାସିଛନ୍ତି। ପ୍ରୟାଗ ଖବରର ଏଡିଟର ରଜତ ମହାନ୍ତି ମଧ୍ୟ ସଂଗଠନର ଏହି ଶୁଭବେଳାରେ ଉପସ୍ଥିତ ରହିଥିଲେ ଏବଂ ଆଲୋଚନା କରିଥିଲେ। ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସେ ମଧ୍ୟ ପ୍ରଶଂସା କରିଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ହେବାକୁ ଥିବା ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ।